ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଇରାନ ଉପରେ 5 ଦିନ ଆକ୍ରମଣ ବନ୍ଦ ପାଇଁ ଟ୍ରମ୍ପଙ୍କ ନିର୍ଦ୍ଦେଶ। ହେବନି ଇରାନର ପାୱାର ପ୍ଲାଣ୍ଟ, ଶକ୍ତି ଭିତ୍ତିଭୂମି ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ। ସିଧାସଳଖ କୌଣସି ପ୍ରକାର ଆଲୋଚନାକୁ ତେବେ ତେହେରାନର ଖଣ୍ଡନ। ଯୁଦ୍ଧ ବନ୍ଦର 5 ମୁଖ୍ୟ ପ୍ରଭାବ, $20 ଖସିଲା ଅଶୋଧିତ ତୈଳ ଦର। ମଧ୍ୟପ୍ରାଚ୍ୟ ସଙ୍କଟ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ବେଗ। ଯୁଦ୍ଧ ପରଠୁ ଏଯାଏ ଫେରିଲେଣି 3,75,000 ଭାରତୀୟ। କୋଭିଡ ଭଳି ମୁକାବିଲା ପାଇଁ ମୋଦିଙ୍କ ଆହ୍ୱାନ। ଏପଟେ ଯୁଦ୍ଧ ବିରତି ଘୋଷଣା ପୂର୍ବରୁ 4905 ନୌସେନା ପଠାଇବାକୁ ପେଣ୍ଟାଗନ୍ ନେଇଥିଲା ନିଷ୍ପତ୍ତି। ହରମୁଜ ପ୍ରଣାଳୀ ସୁରକ୍ଷିତ ରଖିବାକୁ ଆମେରିକାର ବଡ଼ ପ୍ଲାନ୍। ଜନ ଆକ୍ରୋଶରୁ ବର୍ତ୍ତିବାକୁ ବିଜୁ ଲେଗାସି ସାହାରା ନେଉଛନ୍ତି କ୍ରସ୍ ଭୋଟିଂ କରିଥିବା ବିଧାୟକ। ସତ୍ସାହସ ଥିଲେ ଇସ୍ତଫା ଦେଇ ନିର୍ବାଚନ ଲଢ଼ିବାକୁ ବିଜେଡିର ଆହ୍ୱାନ। ପୂର୍ବରୁ ବିଜୁବାବୁଙ୍କ ପ୍ରତି ବିଶ୍ୱାସଘାତକତା କରିଥିଲେ ପ୍ରଭାତ ତ୍ରିପାଠୀ ଓ ବିଜୟ ମହାପାତ୍ର। ବେଇମାନକୁ ଦଳରୁ କାଢ଼ି ଦିଆଯିବା ଉଚିତ ନିଷ୍ପତ୍ତି। ସେପଟେ ବିଧାୟକ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସର ଆବେଦନ। ଥମୁନି ଗୃହରେ ଏସ୍ସିବି ଆଇସିୟୁ ତାତି। ଲଗାତାର 5 ଦିନ ଧରି ବିଧାନସଭା ଅଚଳ। ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ସହ ସୁପରିଟେଣ୍ଡେଣ୍ଟଙ୍କୁ ଗିରଫ ଦାବି। ନହେଲେ ବିଧାନସଭା ଚଳାଇ ନ ଦେବାକୁ ସରକାରଙ୍କୁ ଚେତାବନୀ। ଗୃହ କାର୍ଯ୍ୟ ଆରମ୍ଭରୁ ମଧ୍ୟଭାଗରେ ହୋହଲ୍ଲା, ନାରାବାଜି। ବିଜେପି କହିଲା ନିଜ ଦୁର୍ବଳତାକୁ ଲୁଚେଇବାକୁ ବିରୋଧୀଙ୍କ ରାଜନୀତି। ଶିମିଳିପାଳ ଅଭୟାରଣ୍ୟରେ ମାତିଛନ୍ତି ଶିକାରୀ। କଳା ବାଘ ଛାଲ ଜବତ ଘଟଣାରେ 9 ଶିକାରୀ ଗିରଫ। ନମୁନା ପରୀକ୍ଷା ପାଇଁ ଲ୍ୟାବକୁ ପଠାଇବ ବନ ବିଭାଗ। ବିରଳ ପ୍ରଜାତିର କଳା ବାଘ ଶିକାରକୁ ନେଇ ବଢୁଛି ଚିନ୍ତା। କଳା ବାଘର ବଂଶ ବିସ୍ତାରରେ ସହାୟକ ହେଉଛି ଶିମିଳିପାଳ ଜୈବ ବିବିଧତା। ଚମକ ହରାଉଛି ସୁନା ରୂପା। ରେକର୍ଡ ସ୍ତରରୁ 25% ତଳକୁ ଖସିଲା ସୁନା ଦର। ଗୋଟିଏ ଦିନରେ କମିଲା ପ୍ରାୟ 5000 ଟଙ୍କା। ଗୋଲ୍ଡ ମାର୍କେଟରେ ବଡ଼ ଧରଣର ହ୍ରାସ। ରୂପା ଦର କିଲୋ 2,30,000 ଟଙ୍କା। ସେୟାର ବଜାର ବି ଭୁଶୁଡ଼ିଲା। ଗୋଟିଏ ଦିନରେ ନିବେଶକ ହରାଇଲେ 12 ଲକ୍ଷ କୋଟି ଟଙ୍କା। ଏବଂ ମାର୍ଚ୍ଚ 25ରୁ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଦିନ 12ଟାରୁ 12ଟା 12ରୁ 1:45 ମଧ୍ୟରେ ହେବ ଆରମ୍ଭ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁସାରେ 3 ପର୍ଯ୍ୟାୟରେ ଗଣତି ମଣତି। ପୁରା ପ୍ରକ୍ରିୟାରେ ହେବ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଓ 3D mapping. ସ୍ଥିତି ଅନୁଧ୍ୟାନ କଲେ ଆଇନ ମନ୍ତ୍ରୀ ଓ ରତ୍ନଭଣ୍ଡାର ତଦନ୍ତ କମିଟି ଅଧ୍ୟକ୍ଷ।